ଦେଖ, ଗ୍ଲୋମେରୁଲସ୍। ଦେଖ, ଗ୍ଲୋମେରୁଲସ୍ ର କାର୍ଯ୍ୟ ଆଜି ଦେଖିବା, ଠିକ ଅଛି? ପ୍ରିଭିୟସ କ୍ଲାସରେ ଆମେ ପଢିଥିଲେ ଯେ ଏଇଭଳିଆ ଗୋଟେ ଷ୍ଟ୍ରକ୍ଚର ଅଛି। ଏଇଭଳିଆ ଷ୍ଟ୍ରକ୍ଚର କୋଉ ଭିତରେ ଅଛି? ଆମ କିଡନୀ ଭିତରେ ଅଛି। କିଡନୀ ଭିତରେ ଯୋଉ ଏଇଭଳିଆ ଷ୍ଟ୍ରକ୍ଚର ଅଛି, ୟାକୁ କଣ କୁହାଯାଏ? ନେଫ୍ରନ କୁହାଯାଏ। ଏଇଟା ଆମେ ପଢିଥିଲେ। ନେଫ୍ରନ ଭିତରେ ଏଇଭଳିଆ ଗୋଟେ ଆର୍ଟେରିଓଲ ଅଛି, ୟାକୁ ବୃକକୀୟ ଧମନୀ ମଧ୍ୟ କୁହାଯାଏ, ବୃକକୀୟ ଧମନୀ ମଧ୍ୟ କୁହାଯାଏ। ୟାକୁ ଆଫରେଣ୍ଟ ଆର୍ଟେରିଓଲ ବୋଲି କୁହାଯାଏ, ଆଫରେଣ୍ଟ ଆର୍ଟେରିଓଲ ବୋଲି କୁହାଯାଏ। ଏ ଫର ଆଫରେଣ୍ଟ ହେଲା, ଆଫରେଣ୍ଟ ଆର୍ଟେରିଓଲ ବୋଲି କୁହାଯାଏ और ବୃକକୀୟ ଧମନୀ ବୋଲି କୁହାଯାଏ। ବୃକକୀୟ ଧମନୀରେ ରକ୍ତ ସହିତ ବହୁତ ବର୍ଜ୍ୟବସ୍ତୁ ମିଶିକି ଆସିଥାଏ। ତାପରେ ଏଟା ବହୁତ ଶିରା ପ୍ରଶିରା, ଛୋଟ ଛୋଟ ସୂକ୍ଷ୍ମ ଶିରା ପ୍ରଶିରା ଡିଭାଇଡ ହେଇଯାଏ, ଯାହାଫଳରେ ଏମିତି ଦେଖାଯାଏ। ତାପରେ ଏଇଠି ଆଉଥରେ ମିଶିଯାଏ, ହେଲା। ଏଇ ଯୋଉ ସୂକ୍ଷ୍ମ ଶିରା ପ୍ରଶିରାରେ ବହୁତ ସାରା ରକ୍ତ କୈଶିକ ଡିଭାଇଡ ହେଇଗଲା, ୟାକୁ କଣ କୁହାଯାଏ? ଗ୍ଲୋମେରୁଲସ କୁହାଯାଏ, ଗ୍ଲୋମେରୁଲସ କୁହାଯାଏ, ପ୍ଲସ କୁହାଯାଏ, ଠିକ ଅଛି? ଆଉ ଗ୍ଲୋମେରୁଲସ ହେଲା ପରେ ଆଉ ଥରେ କଣ ହୁଏ? ଶିରା ପ୍ରଶିରା ଯୋଉ କୈଶିକ ନଳୀ ଥିଲା, ସବୁ ଜଏଣ୍ଟ ହେଇଯାଏ, ମିଶିଯାଏ। ମିଶିକି ଯାଏ ଯୋଉ, ତାକୁ କଣ କୁହାଯାଏ? ବୃକକୀୟ ଶିରା କୁହାଯାଏ, ହେଲା। କିମ୍ବା ୟାକୁ ଇଫରେଣ୍ଟ ଆର୍ଟେରିଓଲ ମଧ୍ୟ କୁହାଯାଏ। ଇଫରେଣ୍ଟ, ଏଟା ଆଫରେଣ୍ଟ ଥିଲା, ଏଟା ହଉଛି ଇଫରେଣ୍ଟ ଆର୍ଟେରିଓଲ ମଧ୍ୟ ତାକୁ କୁହାଯାଏ। ବୃକକୀୟ ଧମନୀ, ବୃକକୀୟ ଶିରା, ଆଉ ସବୁ ପ୍ରିଭିୟସ କ୍ଲାସରେ ସବୁ କହିଦେଇଛି, ହେଲା। ଆମେ ଯୋଉ ଗ୍ଲୋମେରୁଲସ ର କାର୍ଯ୍ୟ ପଢିବା, ଗ୍ଲୋମେରୁଲସ ଟା କୋଉଠି ଅଛି ନା ଏଇଗୋଟାକୁ ଗ୍ଲୋମେରୁଲସ କୁହାଯାଏ, ଠିକ ଅଛି? ଏଇଟା କଣ କୁହାଯାଏ? ଗ୍ଲୋମେରୁଲସ କୁହାଯାଏ। ଗ୍ଲୋମେରୁଲସ ର ମେନ୍ କାମ କଣ? ତାର ମେନ୍ କାମ ହଉଛି ରକ୍ତ ଛଣା। ଏଟା ଟିକେ ଦେଖ, ଏଟା ଏକ୍ସାମ ରେ ପଡିବ। ଯଦି ଭଲରେ ଦେଖିପାରିବ, ଭଲ ଲେଖିପାରିବ, ଠିକ ଅଛି? ରକ୍ତ ଛଣା କାର୍ଯ୍ୟ କେମିତି ହୁଏ? ବ୍ଲଡ ଏଇଠି କଣ ହୁଏ? ବ୍ଲଡ ସହିତ ବର୍ଜ୍ୟ ବସ୍ତୁ ମିଶିକି ଆସେ ଏଇଠି। ଆଉ ବ୍ଲଡ ଗଲା ବେଳେ ବର୍ଜ୍ୟ ବସ୍ତୁ ତଳକୁ ପଳେଇ ଆସେ ଛାଣି ହେଇକି, ଆଉ ରକ୍ତ କଣ ହୁଏ? ଏପଟକୁ ଭଲ ରକ୍ତ ପଳାଏ, ଠିକ ଅଛି? ଏଟା କେମିତି ହୁଏ, ତମକୁ ଷ୍ଟେପ ବାଇ ଷ୍ଟେପ ସବୁ କହିବି, ହେଲା। ଟିକେ ଦେଖିବ। ଦେଖ, ଠିକ ଅଛି? ଗ୍ଲୋମେରୁଲସ। ଆଉ ଏଇଟା ଜାଣିଛ, ଏଇ ଯୋଉ ଗୋଲିଆ କପ୍ ଟାଇପ ର ଷ୍ଟ୍ରକ୍ଚର ଟା କଣ କୁହାଯାଏ? ବାଉମ୍ୟାନ୍ସ କ୍ୟାପସୁଲ କୁହାଯାଏ। ବାଉମ୍ୟାନ୍ସ କ୍ୟାପସୁଲ ଆଉ ଗ୍ଲୋମେରୁଲସ ଦିଟା ମିଶିକି କଣ କୁହାଯାଏ ତାକୁ? ମାଲପିଗିଆନ ବଡି କୁହାଯାଏ, କିମ୍ବା ମାଲପିଗିଆନ ବଡି କିମ୍ବା ରେନାଲ କର୍ପସଲ ମଧ୍ୟ କୁହାଯାଏ, ଠିକ ଅଛି? ଗ୍ଲୋମେରୁଲସ ର ମେନ୍ କାର୍ଯ୍ୟ କଣ? ତାର ମୁଖ୍ୟ କାର୍ଯ୍ୟ କଣ? ସେ କଣ କରେ ନା ରକ୍ତ ଛଣା କାର୍ଯ୍ୟ। ଏଠି ଲେଖି ଦଉଛି, ଏକ୍ସାମ ଅଛି କେତେଟାରେ? 7:30ରେ, ଠିକ ଅଛି? ଅଧଘଣ୍ଟା ଜଷ୍ଟ ଟିକେ ଡିସ୍କସନ କରିଦବା, ତାପରେ ତମ ଯେତେ ଶୀଘ୍ର ଗ୍ଲୋମେରୁଲସ ର କାର୍ଯ୍ୟଟା ସରିବ, ତାପରେ ଏକ୍ସାମ ଟା ଷ୍ଟାର୍ଟ କରିବ। ରକ୍ତ ଛଣା କାର୍ଯ୍ୟ ସମ୍ପାଦନ କରେ, ଠିକ ଅଛି? ରକ୍ତ ଛଣା କାର୍ଯ୍ୟ ସମ୍ପାଦନ କରେ। ସେକେଣ୍ଡ ଦେଖ, ଗ୍ଲୋମେରୁଲସ ର କାର୍ଯ୍ୟ ଯଦି ଆମେ ଦେଖିବା, ଏଇଠି ଯୋଉ ଷ୍ଟ୍ରକ୍ଚର ଟା କରିଥିଲି ଗ୍ଲୋମେରୁଲସ ର, ଗ୍ଲୋମେରୁଲସ ରେ ବହୁତ ସାରା ରନ୍ଧ୍ର ଅଛି, ଛୋଟ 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 ସବୁ ବହୁତ ସାରା ପୋର ଅଛି କିମ୍ବା ହୋଲ ଅଛି। ଗ୍ଲୋମେରୁଲସ ରେ ବହୁତ ଗୁଡେ କଣ ଅଛି? ରନ୍ଧ୍ର ଥାଏ, ରନ୍ଧ୍ର ଥାଏ, ରନ୍ଧ୍ର ଥାଏ, ଠିକ ଅଛି? ରନ୍ଧ୍ର ଥାଏ। ଯଦି ମୁଁ ଏଇଠି ଆଉଥରେ ଟିକେ ଷ୍ଟ୍ରକ୍ଚର ଟା କରୁଛି, ଆଉ ଟିକେ ଭଲରେ ଦେଖିବ। ଏଇଟା ହଉଛି କଣ? ଆଫରେଣ୍ଟ ଆର୍ଟେରିଓଲ। ଟିକେ ବଡ କରି କରୁଛି, ହେଲା। ଏଇଠି କଣ ହଉଛି? ଗ୍ଲୋମେରୁଲସ ଏଇଟା ହଉଛି ବାଉମ୍ୟାନ୍ସ କ୍ୟାପସୁଲ। ଟିକେ ବଡ କରି କରିଛି, ଠିକ ଅଛି? ଏଇଟା ହଉଛି ବାଉମ୍ୟାନ୍ସ କ୍ୟାପସୁଲ, ଏଇଟା ହଉଛି ଗ୍ଲୋମେରୁଲସ, ଏଇଟା ହଉଛି ଆଫରେଣ୍ଟ ଆର୍ଟେରିଓଲ, ଏଇଟା ହଉଛି ଇଫରେଣ୍ଟ ଆର୍ଟେରିଓଲ, ହେଲା। ଏଇଟା ହଉଛି ଗ୍ଲୋମେରୁଲସ। ଏଇଟା କଣ ହୁଏ? ଗ୍ଲୋମେରୁଲସ ଥାଏ, ବହୁତ ସାରା ଷ୍ଟ୍ରକ୍ଚର ଡିଭାଇଡ ହେଇଯାଇଥାଏ। ମାନେ ଏଇ ଯୋଉ ବୃକକୀୟ ଧମନୀ ଆଗକୁ ଆଗକୁ ଗଲା ବେଳେ ବହୁତ ସାରା ଷ୍ଟ୍ରକ୍ଚର, ବହୁତ ସାରା ରକ୍ତ ଇଏରେ ଡିଭାଇଡ ହେଇଯାଏ। ଏଇଟା ବି କରିଦଉଛି, ଟାଇମ ଲାଗେ, ଠିକ ଅଛି? ଏଭଳିଆ ବହୁତ ସାରା ଛୋଟ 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 ପାର୍ଟରେ ଡିଭାଇଡ ହେଇଯାଏ, ହେଲା। ଏଇ ଯୋଉ ଛୋଟ ଛୋଟ ପାର୍ଟରେ ଏଇ ଲାଷ୍ଟ ଏଣ୍ଡ କୁ ବହୁତ ସାରା ପୋର ଥାଏ, ହୋଲ ଥାଏ, ହୋଲ ଥାଏ। ଯେତେବେଳେ ରକ୍ତ, ମୁଁ କହିଲି ରକ୍ତ ସହିତ ବର୍ଜ୍ୟ ବସ୍ତୁ, ଠିକ ଅଛି, ରକ୍ତ ଆଉ ବର୍ଜ୍ୟ ବସ୍ତୁ ମିଶିକି ଆସେ। ଏଇଠି କଣ ହୁଏ? ଏଇଠି ଗୋଟେ ଜିନିଷଟେ ହୁଏ ଯାହାଦ୍ୱାରା କି ରକ୍ତ ଛଣା କାର୍ଯ୍ୟ ସମ୍ପର୍କ।
କଣ ହୁଏ ନା ରକ୍ତର ସାଇଜ ଟା କଣ ଥାଏ? ମୁଁ କହିଥିଲି ତମକୁ ବଡ ଥାଏ। ରକ୍ତର ସାଇଜ ଟା ଏଇଭଳିଆ ଥାଏ, ଏତେ ବଡ ଥାଏ ଏକ୍ସାମ୍ପଲ। ଆଉ ବର୍ଜ୍ୟବସ୍ତୁର ସାଇଜ ଟା କଣ ଥାଏ? ସାଇଜ ଟା କଣ ଥାଏ? ଏଇଭଳିଆ ଥାଏ, ମାନେ ବହୁତ ଛୋଟ। ଠିକ ଅଛି। ଯଦି ମୁଁ କହିବି ଏତେ ବଡ ସାଇଜ ର ଏଇଟା ଯଦି ଯିବ, ଏଟା ତ ଏପଟୁ ଆରାମସେ ପଳେଇବ ନା, ତଳକୁ ଯିବ ଗଳିକି? ତାହେଲେ କିଏ ଗଳିକି ଯିବ? ବର୍ଜ୍ୟବସ୍ତୁ ର ସାଇଜ ଯୋଉଟା ଛୋଟ ଥିବ, ସେ ତଳକୁ ପଳେଇ ଆସିବ। ବର୍ଜ୍ୟବସ୍ତୁ ସହିତ ମଧ୍ୟ ବହୁତ ସାରା ଯୋଉଟା କି ଶରୀର ପାଇଁ ଦରକାର, ସେଗୁଡା ମଧ୍ୟ ତଳକୁ ଆସିବ। ଯେମିତି କି ଏକ୍ସାମ୍ପଲ ଦେଖିବା, ଆମିନୋ ଏସିଡ ଶରୀରକୁ ଦରକାର, ଗ୍ଲୁକୋଜ ଆମ ଶରୀରକୁ ଦରକାର, H2 ଆମ ଶରୀରକୁ ଦରକାର, ତା ସହିତ ସୋଡିୟମ କିଛି, କ୍ଲୋରାଇଡ ସୋଡିୟମ କିଛି, ପଟାସିୟମ କିଛି, କ୍ଲୋରାଇଡ କିଛି, କ୍ରିଏଟିନ କିଛି, ବହୁତ ସାରା ଏଲିମେଣ୍ଟ ଯୋଉଟା କି ଆମ ବଡିକୁ ଦରକାର, ସେଗୁଡା ମଧ୍ୟ ତଳକୁ ପଳେଇ ଆସେ। କାହିଁକି ନା ତାଙ୍କ ସାଇଜ ଛୋଟ। କିନ୍ତୁ ସେଗୁଡାର ଆଉଥରେ ରିଆବଜର୍ପସନ ହୁଏ। ଆଉଥରେ କଣ ହୁଏ? ରିଆବଜର୍ପସନ ହୁଏ, ମାନେ ପୁନଃ ଶୋଷଣ ହୁଏ, ରିଆବଜର୍ପସନ ହୁଏ। ଯୋଉ ଲୁପ୍ ଅଫ ହେନେଲ କହିଥିଲି ତମକୁ, loop of Henle, loop of Henle ମାନେ ଏଇ ଟାଇପ ର ଯୋଉ ତଳକୁ ଲମ୍ବା ହେଇକି ଷ୍ଟ୍ରକ୍ଚର ଟା ଅଛି, ଏମିତି ତଳୁ ଆଉଥରେ ନେଫ୍ରନ ର ଏଣ୍ଡ କୁ ଏଇ ଟାଇପ ର ଦେଖୁଥିଲି ଯୋଉ ଚିତ୍ରଟା ହେଲା, ଏଇଟା କୁହାଯାଏ ଲୁପ୍ ଅଫ ହେନେଲ କୁହାଯାଏ। ହେଲା, ଲୁପ୍ ଅଫ ହେନେଲ କୁହାଯାଏ। ଏଇଠି କଣ ହୁଏ? ଆବଜର୍ପସନ ହୁଏ। ଏତେ ଲମ୍ବା କାହିଁ ଦେଇଛି? ଏଇଠି ଆବଜର୍ପସନ ହୁଏ। କାହାର? ୱାଟର ର, ଗ୍ଲୁକୋଜ ର, ସୋଡିୟମ ର, କ୍ଲୋରିନ ର, ପଟାସିୟମ ର। ଯଦି ୱାଟର ଆବଜର୍ବ ନ ହୁଅନ୍ତା, କଣ ଅସୁବିଧା ହୁଅନ୍ତା କହିଲ? ହେଲା, ଆମର କିଡନୀ ଅଛି, ସବୁ ଅଛି, ନେଫ୍ରନ ଅଛି, କିନ୍ତୁ ୱାଟର ଯଦି ଆବଜର୍ପସନ ହଉନି, ତାହେଲେ ଅସୁବିଧା କଣ ହବ କହିପାରିବ? ଯଦି ୱାଟର ଆବଜର୍ପସନ ହଉନି, ତାହେଲେ ତମକୁ ଦିନକୁ 180 ଲିଟର ପରିସ୍ରା କରିବାକୁ ପଡନ୍ତା, ଯଦି ୱାଟର ଆବଜର୍ପସନ ନ ହୁଅନ୍ତା। 180 ଲିଟର ମାନେ କଣ? ଗୋଟେ ଟାଙ୍କି ଛାତ ଉପରେ ବସୁଛି 200 ଲିଟର, 250 ଲିଟର, ସେଇଭଳିଆ ଟାଙ୍କି, ଗୋଟେ ଟାଙ୍କି ଭଳିଆ ତମେ ପାଣି ପିଇବାକୁ ପଡନ୍ତା ଦିନକୁ, ଯଦି ୱାଟର ରିଆବଜର୍ପସନ ନ ହୁଅନ୍ତା। ଯାହା ହଉ ହଉଛି, ଯାହାଦ୍ୱାରା କି ଏତେ ପରିଶ୍ରମ କରିବାକୁ ପଡୁନି। ଠିକ ଅଛି, ଠିକ ଅଛି। ଏବେ ବୁଝିଲେ, ଟିକେ ଟିକେ ଆଇଡିଆ ଆସିଗଲା। ଆଗକୁ ଯିବା।
ସାର୍, ଆଉ ଥରେ ଟିକେ।
ରେକର୍ଡିଂ ଦେବି ସେଇଥିପାଇଁ ତ ଆଉ ଥରେ କହିବିନି ବୋଲି ତ ରେକର୍ଡିଂ ହେଲା। ଲେଟ୍ ହବ ନା ଏକ୍ଜାମ ପାଇଁ, ଟିକେ ସ୍ପିଡ ରେ କରିଦଉଛି, ଦେଖିବ। ଠିକ ଅଛି, ଆଉ ଥରେ କହିଦଉଛି ତମକୁ, ଲେଖିକି କହିଦେବି। ଠିକ ଅଛି। ଗ୍ଲୋମେରୁଲସ ରେ ବହୁତ ସାରା ରନ୍ଧ୍ର ଅଛି, ରନ୍ଧ୍ର ଅଛି। ଏବେ ଦେଖୁଥିଲି ତମକୁ, ବହୁତ ସାରା ଛୋଟ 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 ରନ୍ଧ୍ର ଅଛି। ହେଲା, ସେଇ ରନ୍ଧ୍ରରେ କଣ ହୁଏ? ସବୁ ବର୍ଜ୍ୟବସ୍ତୁ ପଳାଏ, କିନ୍ତୁ ରକ୍ତ ଓ କିଛି ପ୍ରୋଟିନ ଯୋଉଟା କି ସାଇଜ ରେ ବଡ ଥାଏ, ଯାହାର ସାଇଜ ବଡ ଥାଏ, ସାଇଜ ବଡ ଥାଏ, ମାନେ କଣ ଯାଇପାରନ୍ତି। ଏଟା ଟିକେ ଦେଖିବ, କାହିଁକି ନା ଏକ୍ଜାମ ରେ ଏଟା ପଡିଛି, କ୍ୱେଶ୍ଚନ ଲିକ୍ ହଉଛି ତମର। ଯାଇପାରନ୍ତାନି, କାରଣ କଣ? ଏମାନଙ୍କ ସାଇଜ ଟିକେ ବଡ ଥାଏ। ଠିକ ଅଛି। କିନ୍ତୁ but water, amino acid ଏଟା ହେଲା, glucose, creatine, sodium, potassium, chlorine, ଆଉ କଣ ଅଛି କି ବାକି ରହିଗଲା? ୟୁରିଆ, ମେନ୍ ଜିନିଷଟା ଛାଡ଼ିଦେଲେ, ୟୁରିକ ଏସିଡ ହେଲା ଆଦି। ଆଉଥରେ କହିଦଉଛି, ୱାଟର ହେଇଗଲା, amino acid, glucose, creatine, sodium ହେଇଗଲା, ପଟାସିୟମ ହେଇଗଲା, କ୍ଲୋରିନ ହେଇଗଲା, ୟୁରିଆ ହେଇଗଲା, ୟୁରିକ ଏସିଡ ହେଇଗଲା ଆଦି। କଣ ହୁଏ? ଆଦିର ସାଇଜ ଛୋଟ ଥାଏ। ସେମାନେ ସେଥିପାଇଁ କଣ କରନ୍ତି? ଆଦି ନେଫ୍ରନ କୁ ଏଣ୍ଟର କରିଦିଅନ୍ତି, ନେଫ୍ରନ କୁ ଚାଲିଯାଆନ୍ତି, ନେଫ୍ରନ ମଧ୍ୟକୁ ଚାଲିଯାଆନ୍ତି, ମଧ୍ୟକୁ ପ୍ରବେଶ କରନ୍ତି। ଠିକ ଅଛି। ଏମାନଙ୍କ ସାଇଜ ଛୋଟ ଥାଏ କାହିଁକି? କାରଣ ତାଙ୍କର ସାଇଜ କଣ ଥାଏ? ଛୋଟ ଛୋଟ ଥାଏ। ଠିକ ଅଛି। ନୋଟ ବନେଇବ ଯଦି ବନେଇବାର ଅଛି। ସାଇଜ ତାଙ୍କର କଣ ଥାଏ? ଛୋଟ ଥାଏ।
ତାପରେ ଦେଖ, କିନ୍ତୁ ଏଇଠି ଆମେ କହିଥିଲେ ୱାଟର ହେଇଗଲା, ଆମିନୋ ଏସିଡ ହେଇଗଲା, ଗ୍ଲୁକୋଜ ହେଇଗଲା, ସୋଡିୟମ, ପଟାସିୟମ, କ୍ଲୋରିନ, ଏଟା ସବୁ ଆମ ବଡିକି ଆଉଥରେ ଦରକାର ହୁଏ। ଦରକାର ମାନେ ଦରକାର ଜିନିଷ, କିନ୍ତୁ ତାଙ୍କ ସାଇଜ ଛୋଟ ଯୋଗୁ ଏମାନେ କଣ ହେଲେ? ଗ୍ଲୋମେରୁଲସ ରେ ଛଣା ହେଇଗଲେ। ଗ୍ଲୋମେରୁଲସ ରେ କଣ ହେଲେ? ଛାଣି ହେଇକି ତଳକୁ ପଳେଇଲେ। ଫଳରେ ଏମାନଙ୍କର କଣ ହୁଏ? ପୁନଃ ଶୋଷଣ କିମ୍ବା ରିଆବଜର୍ପସନ ହୁଏ। ଯଦି ରିଆବଜର୍ପସନ ନ ହୁଅନ୍ତା, କଣ ଅସୁବିଧା ହୁଅନ୍ତା? ତମ ବହୁତ ପରିସ୍ରା ହୁଅନ୍ତା, ହେଲା। ଆଉ ବହୁତ ଯେତିକ ସବୁ ନ୍ୟୁଟ୍ରିସନ ଜିନିଷ ସବୁ ଯେତିକି ଅଛି, ସେଗୁଡା ମଧ୍ୟ ଶରୀର ବାହାରକୁ ପଳାନ୍ତା। ସେଥିପାଇଁ ତମର ରିଆବଜର୍ପସନ ଦରକାରୀ ସବଷ୍ଟାନ୍ସ ଯେତିକି ଅଛି, ତାଙ୍କର କଣ ହୁଏ? ରିଆବଜର୍ପସନ ହେଲା। ସେଥିପାଇଁ ଗ୍ଲୁକୋଜ ହେଇଗଲା, ଆମିନୋ ଏସିଡ ହେଇଗଲା, ହେଲା, ଆଉ ହଁ ୱାଟର ହେଇଗଲା, ଏମାନଙ୍କର କଣ ହୁଏ? ପୁନଃ ଶୋଷଣ ହୁଏ। ଆମ ଶରୀର ପାଇଁ ଏଗୁଡା ବହୁତ ଆବଶ୍ୟକ। ସେଥିପାଇଁ ଏମାନଙ୍କର କଣ ପୁନଃ ଶୋଷଣ ହୁଏ, ମାନେ ରିଆବଜର୍ପସନ ହୁଏ। ଠିକ ଅଛି। ଯଦି ପୁନଃ ଶୋଷଣ ନ ହୁଅନ୍ତା, ମୁଁ କହିଲି ତମକୁ ଦିନକୁ ପାଖାପାଖି 180 ଲିଟର ପରିସ୍ରା କରନ୍ତି। 180 ଲିଟର ମାନେ ଗୋଟେ ଟାଙ୍କି ବସିବାକୁ ପଡନ୍ତା ଗୋଟେ ଲୋକ ପାଇଁ। ଗୋଟେ ଟାଙ୍କି ଘରେ ଯେତେ ଚାରିଟା ଲୋକ, 180 ମାନେ 200 ଲିଟର ପାଖାପାଖି। 2 ଗୁଣନ 4, 800 ଲିଟର। ସେମିତି ହୁଏନି କାହିଁକି? ଆମର ରିଆବଜର୍ପସନ ହୁଏ ନେଫ୍ରନ। ନେଫ୍ରନ ର ଲୁପ୍ ଅଫ ହେନେଲ ଆମେ କହିଥିଲେ। ଲୁପ୍ ଅଫ ହେନେଲ କଣ? ଏଇ ଟାଇପ ର ଯୋଉ ଷ୍ଟ୍ରକ୍ଚର ଟା ଥାଏ, ଲୁପ୍ ଅଫ ହେନେଲ ୟାକୁ କୁହାଯାଏ। ଲୁପ୍ ଅଫ ହେନେଲ କଣ ହୁଏ? ୱାଟର ରିଆବଜର୍ପସନ ହୁଏ, ହେଲା। ଯୋଉଟା ଯୋଉଟା ସବଷ୍ଟାନ୍ସ ଆମର ବଡିକୁ ଦରକାର, କିନ୍ତୁ ଛାଣି ହେଇକି ଭୁଲରେ ପଳେଇଛି। ଭୁଲରେ ମାନେ ତା ସାଇଜ ଛୋଟ ହେଇଥିବାରୁ ଛାଣି ହେଇକି ପଳେଇଛି, ସେଟା କଣ? ରିଆବଜର୍ପସନ। ଠିକ ଅଛି। ଏବେ ଦେଖ, ଠିକ ଅଛି, ମୂତ୍ରରେ ଯୋଉ ନିଷ୍କାସିତ ହୁଏ, ହେଲା, ଏଗୁଡା ସବୁ ପୁନଃଶୋଷିତ ହେଇଗଲା। ମୂତ୍ରରେ ଯୋଉ ନିଷ୍କାସିତ ହୁଏ, ସେମାନଙ୍କ ମଧ୍ୟରେ ମୂତ୍ର ମାନେ ଯୋଉ ୟୁରିନ ରେ ହେଲା ନିଷ୍କାସିତ ହେଉଥିବା ମୂତ୍ର ନିଷ୍କାସିତ।
ସାର୍, ମୋର ଗୋଟେ ଡାଉଟ ଥିଲା।
ହୁଁ।
ସାର୍, ଆମ ଯୋଉ ୟୁରିଆ, ଜଳ ଏସବୁ ଶୋଷି, ସେଇ ଲାଇନ ଟା ଟିକେ ବୁଝିପାରିଲିନି। ସେଇ ପଏଣ୍ଟ ଟା କଣ ଲେଖିଛନ୍ତି?
ଏଇଟା?
ଆଜ୍ଞା।
ହଁ, ଏଇଟା କହିଦଉଛି। ଗ୍ଲୋମେରୁଲସ ରେ ବହୁତ ସାରା ରନ୍ଧ୍ର ଥାଏ, ଏଇଟା ଜାଣିଲ ନା? ତାପରେ ଜାଣିଲ ଯେ ରକ୍ତ ଓ କିଛି ପ୍ରୋଟିନ ଯାହାର ସାଇଜ ବଡ, ସେମାନେ କଣ ସେଇ ରନ୍ଧ୍ର ଦେଇକି କ୍ରସ୍ କରିକି ଗ୍ଲୋମେରୁଲସ ଭିତରକୁ ଯାଇପାରନ୍ତି। ଏଇଟା ଜାଣିଲ, ହଁ ନା ନାଇଁ? କିନ୍ତୁ ୱାଟର, ବଟ୍ ମାନେ କିନ୍ତୁ water, amino acid, glucose, creatine, sodium, potassium, chlorine, urea, uric acid, ଏମାନଙ୍କ ସାଇଜ କଣ ଥାଏ? ଛୋଟ ଥାଏ। ଲେଖିଛି ଏଠି, ସାଇଜ ଛୋଟ ଥାଏ। ଏମାନଙ୍କ ସାଇଜ ଛୋଟ ଥାଏ। ଏଥିପାଇଁ କଣ କରନ୍ତି? ଏମାନେ ନେଫ୍ରନ ମଧ୍ୟକୁ ପ୍ରବେଶ କରନ୍ତି କିମ୍ବା ଛାଣି ହେଇକି ପଳାନ୍ତି, ହେଲା। ଏଟା ହଉଛି ନେଫ୍ରନ ଷ୍ଟ୍ରକ୍ଚର। ଠିକ ଅଛି। ଏଇଠି ଯୋଉ ଆସିବେ, ବ୍ଲଡ ଗୁଡିକ ଆଉ ପ୍ରୋଟିନ ଗୁଡିକ ଏପଟକୁ ଦେଇକି ପଳେଇବେ, କିନ୍ତୁ ଏମିନୋ ଏସିଡ, ୱାଟର ହେଇଗଲା, ଆଉ କ୍ରିଏଟିନ ହେଇଗଲା, ୟୁରିକ ଏସିଡ ହେଇଗଲା, ୟୁରିଆ ହେଇଗଲା, ସୋଡିୟମ, କ୍ଲୋରିନ, ପଟାସିୟମ ସବୁ ତ କଣ ଏଇ ଯୋଉ ରନ୍ଧ୍ର ଦେଇକି ନେଫ୍ରନ ଭିତରକୁ ଆସିଗଲେ। ବୁଝି ଆସିଲା?
ଆଜ୍ଞା।
କିନ୍ତୁ ଯୋଉଟା ଆମ ବଡିକୁ ଦରକାର, ଯେମିତି କି ଗ୍ଲୁକୋଜ, ଆମିନୋ ଏସିଡ, ୱାଟର, ଏଟା ଆମ ବଡିକି ଦରକାର, କିନ୍ତୁ ସାଇଜ ଛୋଟ, ସେଥିପାଇଁ ମାନେ ଭିତରକୁ ପଳେଇ ଆସିଛନ୍ତି, କିନ୍ତୁ ଆମ ବଡିକୁ ଦରକାର। ସେଥିପାଇଁ ଏଟା କଣ ହୁଏ? ପୁନଃ ଶୋଷଣ ହୁଏ। ପୁନଃ ଶୋଷଣ କୋଉଠି ହୁଏ? ଲୁପ୍ ଅଫ ହେନେଲ ହୁଏ। ଲୁପ୍ ଅଫ ହେନେଲ କୋଉଟା? ଏଇଟା ଲୁପ୍ ଅଫ ହେନେଲ। ଏଠୁ କଣ ପୁନଃ ଶୋଷଣ ହୁଏ? କାହାର? ୱାଟର ର ହୁଏ, ସୋଡିୟମ ର ହୁଏ, କ୍ଲୋରିନ ର ବି ହୁଏ, ଆମିନୋ ଏସିଡ ର ବି ହୁଏ। କିନ୍ତୁ ଆମ ବହିରେ କେବଳ ଦେଇଛି କଣ? ଗ୍ଲୁକୋଜ ଦେଇଛି, ଆମିନୋ ଏସିଡ ଦେଇଛି, ୱାଟର ବି ଦେଇନି, ହେଲା। ୱାଟର ବି ହୁଏ। ୱାଟର ନହେଲେ ପାଖାପାଖି 100 ହବ। ଠିକ ଅଛି। ମୁଁ ଦେଖେଇଦେବି, ଡାଇଗ୍ରାମ ଟା ଦେଖେଇଦେବି, ରୁମ ଦେଖେଇଦେବି, ପରେ ଦେଖେଇବି, ଖୋଜିବାକୁ ପଡିବ ବହିଟା। ଯଦି ଦେଖିପାରିବ ଦେଖ, ଏଇଟା ନ୍ୟୁଟ୍ରିଏଣ୍ଟସ ବହୁତ ସାରା NH3 N ସବୁ। ଏଟା ହଉଛି ନେଫ୍ରନ ଏଟା, ଠିକ ଅଛି। ଏଟା ହଉଛି ନେଫ୍ରନ, ଠିକ ଅଛି। ଏଠି କଣ ହଉଛି? ୱାଟର ଆବଜର୍ପସନ ହଉଛି। ୱାଟର ଆବଜର୍ପସନ ମାନେ ତା ଭିତରେ ସେ ଲୁପ୍ ଅଫ ହେନେଲ ୱାଟର ଟା ବାହାର ମାନେ ପଳେଇଥାନ୍ତା ମୂତ୍ର ସହିତ, ସେଟା।
କଣ ହଉଛି? ଆବଜର୍ଭ ହଉଛି। ଏଠି NaCl ର ଆବଜର୍ଭ ହଉଛି। ସେମିତି ୟୁରିଆ କଣ ହଉଛି? ୟୁରିଆ ଯଦି ବାହାରକୁ ପଳେଇ ଆସିଛି, ଏଠି ଆଉଥରେ କଲେକ୍ଟିଂ ଡକ୍ଟ ଭିତରକୁ ଯାଉଛି, ହେଲା। ଆଉ କଣ? HCO3- ion ଗୋଟେ ଅଛି, ସେଇଟା ଆବଜର୍ପସନ ହଉଛି। ସେଠି ପଟାସିୟମ ର ଆବଜର୍ପସନ ହଉଛି। ଦେଖୁଛି ବହୁତ ସାରା ଜିନିଷ, କିନ୍ତୁ ତମ ବହିରେ ଦିଟା ଜିନିଷ ଦେଇଛି, ବହିରେ ଯାହା ଦେଇଛି ସେତିକି ଲେଖିବ। ଗ୍ଲୁକୋଜ ଆଉ ଆମିନୋ ଏସିଡ ର ଆବଜର୍ପସନ ହଉଛି। ୱାଟର ବି ଦେଇନି ବହିରେ, ୱାଟର ଯିଏକି ମେନ୍ କମ୍ପୋନେଣ୍ଟ ତାକୁ ବି ଦେଇନି, ହେଲା। ଆମ ବହି ଅନୁସାରେ ଲେଖ। +2 କୁ ଯିବା, ତାପରେ ଦେଖିବା। +3 କି ଯିବ, ତାପରେ ଦେଖିବା। ଦଶମଟା ଆଗ ହେଲା। ମୂତ୍ର ନିଷ୍କାସିତ ହେଉଥିବା ପଦାର୍ଥ ତମେ ହେଲା, ଏତିକି ସବୁ ପଦାର୍ଥ କଣ ହେଲା? ନେଫ୍ରନ ଭିତରକୁ ଏଣ୍ଟ୍ରି କରିଦେଲେ, କରିଗଲେ ସବୁ। ତାହେଲେ କଣ ସବୁ ତକ ମୂତ୍ରରେ ପଳେଇବ କି? ନା, ଏଗୁଡା ସବୁ ପୁନଃ ଶୋଷଣ ହେଇଛି। ପୁନଃ ଶୋଷଣ ହେଲା ପରେ ମୂତ୍ର ନିଷ୍କାସିତ ପଦାର୍ଥ ମାନଙ୍କ ମଧ୍ୟରେ କିଏ ଆସିବ? ମଧ୍ୟରେ କିଏ ଆସିବ? ଜଳ ଆସିବ, ହେଲା। ଜଳ ଯଦି ନ ଆସିବ, ଜଳ ଯଦି ନ ଆସିବ, ମୋର ଯିବ କେମିତି? ମୂତ୍ରଟା ଲିକ୍ୱିଡ ମାଧ୍ୟମରେ ଯାଏ ନା, ଲିକ୍ୱିଡ ଫର୍ମରେ, ହେଲା। ସେ ଯିବ କେମିତି? ସେଥିପାଇଁ ଜଳ ଆବଶ୍ୟକତା ରହିଛି, ହେଲା। ମୂତ୍ରରେ ସେଥିପାଇଁ ଜଳ ମଧ୍ୟ ଦରକାର, ଠିକ ଅଛି। ଆଉ ବଡି କି ବି ଜଳ ଦରକାର। ଜଳ ଖାଲି ତମେ ଭାବିବନି ଯେ ଖାଲି ମୂତ୍ର ପାଇଁ ଆମେ ଜଳ ପିଉଛେ, ବଡି କି ବି ଦରକାର ରହୁଛି, ବ୍ରେନ କୁ ଦରକାର ରହୁଛି, ହାର୍ଟ କୁ ଦରକାର ରହୁଛି, ଲଙ୍ଗସ, ସବୁ ଅର୍ଗାନ କୁ ବ୍ଲଡ ଦରକାର ପଡୁଛି। ବ୍ଲଡ ଦରକାର ପଡୁଛି ମାନେ ବ୍ଲଡ ରେ କଣ ଅଛି? ୱାଟର ଅଛି, ଠିକ ଅଛି। ମୂତ୍ରରେ ନିଷ୍କାସିତ ପଦାର୍ଥ ମାନଙ୍କ ଭିତରେ ଜଳ ଆସିବ, ୟୁରିଆ ଆସିବ, ୟୁରିକ ଏସିଡ ଆସିବ, ୟୁରିକ ଏସିଡ। ଟାଇମ କେତେ ହେଲା? କ୍ରିଏଟିନ ଆସିବ।
7ଟା।
7ଟା କେତେ?
23।
ସୋଡିୟମ, ପଟାସିୟମ, କ୍ଲୋରାଇଡ ସବୁ ଆସିଯିବ, ଆସିବ। ହଁ, ଟିକେ ଦେଖ, ଆଉ ଟିକେ ଦେଖିଦିଅ। ମୂତ୍ରରେ ୟୁରୋକ୍ରୋମ ନାମକ ବର୍ଣ୍ଣକଣା ଥାଏ। ୟୁରୋକ୍ରୋମ ନାମକ ବର୍ଣ୍ଣକଣା, ଏଇଟା କଣ? ବର୍ଣ୍ଣକଣା, ବର୍ଣ୍ଣକଣା ଥାଏ। ସେଥିପାଇଁ ତେଣୁ ଟିକେ ଦେଖ, ତେଣୁ ମୂତ୍ରରେ ୟୁରୋକ୍ରୋମ ନାମକ ବର୍ଣ୍ଣକଣା ଥାଏ। ତେଣୁ ମୂତ୍ରର ରଙ୍ଗ କଣ ଥାଏ? ମୂତ୍ରର ରଙ୍ଗ ଈଷତ ହଳଦିଆ ଥାଏ। ଈଷତ ହଳଦିଆ ଥାଏ। ଈଷତ ହଳଦିଆ ମାନେ କଣ? ପେଲ ୟେଲୋ, ହେଲା। ପେଲ ୟେଲୋ ମାନେ ଫେଡେଡ ୟେଲୋ, ଠିକ ଅଛି। ପେଲ ୟେଲୋ କିମ୍ବା ଫେଡେଡ ୟେଲୋ, ବହୁତ ଲାଇଟ ୟେଲୋ କୁହାଯାଏ, ଠିକ ଅଛି। ବୁଝିଆସିଲା? ହେଲା। ଯଦି ତମ ମୂତ୍ରରେ ତମର ଆମିନୋ ଏସିଡ କିମ୍ବା ଗ୍ଲୁକୋଜ କିମ୍ବା କିଛି ରକ୍ତର କଣିକା ଦେଖିବେ, ତାହେଲେ ତମର ରୋଗକୁ ସୂଚନା ଦିଏ, ଠିକ ଅଛି। କିଛି ରୋଗ ହେଇଯିବ। ମୂତ୍ରରେ ଯଦି ବ୍ଲଡ ଆସୁଛି, ସେଟା ଗୋଟେ ବ୍ଲାକ୍ ଫିଭର ଥାଏ ନା କଣ, ସେଟା ବହୁତ ଡେଞ୍ଜରିୟସ ରୋଗ। ସେମିତି ଅଛି। ଗ୍ଲୁକୋଜ ଆସିଲେ ବି ଭଲ ନୁହଁ, ଏମିନୋ ଏସିଡ ଆସିଲେ ବି ଭଲ ନୁହଁ। ଡାଇବେଟିସ୍ ନା ଶୁଣିଥିବ, ଡାଇବେଟିସ୍ ହେଲେ ଅଧିକ ୱାଟର ଲସ୍ ହୁଏ, ଠିକ ଅଛି। ମୂତ୍ରରେ ରିଆବଜର୍ପସନ କାପାସିଟି, ADH hormone ଗୋଟେ ଦରକାର ପଡେ, ହେଲା। ଏବେ ଟାଇମ ନାହିଁ ତମକୁ, ନହେଲେ ବୁଝେଇଥାନ୍ତି, ଠିକ ଅଛି। ଏକ୍ଜାମ ଅଛି 7:30, କ୍ୱେଶ୍ଚିନ୍ ଦେବି ଏଇଠି। ଏତିକି ହେଇଗଲା, ଲିଭେଇଦେଲି, ଠିକ ଅଛି। ଆହୁରି ବଢିଆ ବଢିଆ ଡିଜିଜ ବିଷୟରେ କହିଥାନ୍ତି। କିଡନୀ ଷ୍ଟୋନ ବିଷୟରେ ଜାଣିଥିବ, ହେଲା। ଯେ ଯେ କିଡନୀ ଷ୍ଟୋନ ବିଷୟରେ ଜାଣିଛ, କେମିତି ଷ୍ଟୋନ ହୁଏ? ଏ ଯୋଉ ସଲ୍ଟ ଫର୍ମ, ଗୋଟେ ସଲ୍ଟ ର form, sodium oxalate, potassium oxalate, ଗୋଟେ ସଲ୍ଟ ର ଫର୍ମ କିଡନୀରେ ଜମା ହେଇଯାଏ। ଜମା ହେଇଗଲେ ସେଟା କିଡନୀ ଷ୍ଟୋନ ହେଇଯିବ। ସେଥିପାଇଁ କଣ ଡକ୍ଟର କଣ କହେ? କିଡନୀ ଷ୍ଟୋନ ଯାହାର ହେଇଥିବ, ଡକ୍ଟର କହିବ ଅଧିକ ପାଣି ପିଇବ, ପ୍ରଚୁର ମାତ୍ରାରେ ପାଣି ପିଅ, ଠିକ ଅଛି। କାହିଁକି ନା ସେଟା ସଲ୍ଟ ଗୋଟେ ଲୁଣ ଟାଇପ ର ହେଲା। ପାଣି ପିଇଲେ କଣ ହବ? ୱାଟର ଡିଜଲ୍ଭ ହେଇକି ବାହାରକୁ ପଳେଇ ଆସିବ, ଠିକ ଅଛି। ସେଟା କୁହାଯାଏ କଣ? କିଡନୀ ଷ୍ଟୋନ, ଠିକ ଅଛି। ଏଇ ଟାଇପ ର ବହୁତ ସାରା ରୋଗ ଅଛି, ଟାଇମ ମିଳିଲେ ପରେ କହିବି। ଏବେ ଦେଖ, ତମର ଏକ୍ଜାମ ଯୋଉ ଅଛି, ଏକ୍ଜାମ ର କ୍ୱେଶ୍ଚିନ୍ ବି ମୁଁ ବନେଇ ଦେଇଛି। ଏକ୍ଜାମ ର କିଛି ରୁଲ ଅଛି, କହିଦଉଛି ତମକୁ, ସାର୍ କହିଛନ୍ତି, ହେଲା। କ୍ୱେଶ୍ଚିନ୍ ମୁଁ କହିବି ତମକୁ, ସବୁ ନୋଟ କରିବ।
ଶୁଣ, କେମିତି କରିବ ଏକ୍ଜାମ ଟା ଦେଖ। ଠିକ ଅଛି, ତମର 10ଟା କ୍ୱେଶ୍ଚିନ୍ ଅଛି, 5 ମାର୍କ ଲେଖାଏଁ, 50 ମାର୍କ ଟୋଟାଲ। ଠିକ ଅଛି। ପ୍ରଶାନ୍ତ ସାର୍ କହିଥିଲେ ଏଥର ଟିକେ କଷ୍ଟିକିଆ କ୍ୱେଶ୍ଚିନ୍ କରିବାକୁ, ଟ୍ରିକି କ୍ୱେଶ୍ଚିନ୍ କରିବାକୁ। ସେଥିରେ ମତେ କିଛି କହିବାର ନାହିଁ ଯଦି କଷ୍ଟିକିଆ କ୍ୱେଶ୍ଚିନ୍। ଠିକ ଅଛି, ଠିକ ଅଛି। 10ଟା କ୍ୱେଶ୍ଚିନ୍ ଆସିବ, 5 ମାର୍କ ଲେଖାଏଁ, 50 ମାର୍କ। ଆଉ କେମିତି କରିବ କହିଲ? 10ଟା ପେଜ ଛାଡିବ, 10ଟା ପେଜ ଛାଡିବ, 10ଟା ପେଜ, 5ଟା ଯୋଉ ମଝିକୁ ଯିବ, ଖାତାର ମଝି ଭିଡିଦବ 5ଟା ପେଜ, 10ଟା ପେଜ ଆସିବ। ପେଜ ଉପରେ ନିଜର ନାଁ ଲେଖିବ, ନିଜର ନାଁ ଲେଖିବ। ଆଉ ପେଜ ମଝିରେ ଏମିତି ବକ୍ସ ବନେଇବ, STMS ଲେଖିବ, ଏକ୍ଜାମ ଦବ। ବୁଝିହେଲା? ଏଇଟା ହଉଛି ପେଜ ଯଦି, ଠିକ ଅଛି। ଏଠି ତମର ନାଁ ଲେଖିବ, ନେମ୍ ଲେଖିବ, ଠିକ ଅଛି। ମଝିରେ ସବୁ ପ୍ରତି ପେଜରେ କଣ ଲେଖିବ? STMS ଲେଖିବ, ବକ୍ସ ବନେଇବ ଛୋଟରେ ଛୋଟରେ, ମାନେ ଯେମିତି, କାହିଁକି ନା ବହୁତ ପିଲା, ସାର୍ କହୁଥିଲେ ବହୁତ ପିଲା ପୁରୁଣା କ୍ଲାସ ର ଫଟୋ ଉଠେଇ ଦଉଛନ୍ତି, ସେଥିପାଇଁ STMS ଲେଖିକି ବକ୍ସ ବନେଇକି ଦବ। ଠିକ ଅଛି, ବୁଝିଲେ? ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ ତାହେଲେ। ସବୁ କ୍ୱେଶ୍ଚିନ୍ ଲେଖିଦିଅ। କ୍ୱେଶ୍ଚିନ୍ ଲେଖିବା ପାଇଁ ମୁଁ 5 ମିନିଟ୍ ଦଉଛି। ନା ଫଟୋ ଉଠେଇ ଛାଡ଼ିଦେଲେ ତମେ ଦେଖିବ?
ସାର୍, ଡାକି ଦିଅନ୍ତୁ।
ଦେଖିଦବା ତାହେଲେ। 10ଟା ପେଜ କାର ଅଛି?
ଫଟୋ ଉଠେଇକି ଛାଡି ଦିଅନ୍ତୁ।
ସାର୍, ମୋ ମୋବାଇଲ ହ୍ୟାଙ୍ଗ ହଉଛି, ମୁଁ ଲେଖିପାରିବିନି ଦେଖିକି।
ଓହୋ, ମୁଁ ଛାଡି ଦଉଛି, ଫଟୋ ଛାଡି ଦଉଛି ଗ୍ରୁପରେ, ହେଲା।
ସାର୍, ମୁଁ ଲେଖି
ସାର୍।
ହଁ, 50 ମିନିଟ୍, ମୁଁ ଫଟୋ ଛାଡ଼ିଦେବି, 50 ମିନିଟ୍।
ସାର୍, ଗୋଟେ କେତେଟା ପଏଣ୍ଟ ଲେଖିବୁ?
5 ମାର୍କ ମାନେ 5ଟା ପଏଣ୍ଟ ଲେଖିବ, ମିନିମମ୍ 5ଟା ପଏଣ୍ଟ ହେଲା, ମିନିମମ୍ 5ଟା ପଏଣ୍ଟ ଲେଖିବ, ଠିକ ଅଛି।
କ୍ୱେଶ୍ଚନ ଦେଖିବୁ?
50 ମିନିଟ୍, ଠିକ ଅଛି। କ୍ୱେଶ୍ଚିନ୍ ନାଇଁ, କ୍ୱେଶ୍ଚିନ୍ ମୁଁ ଦେଇ ଦଉଛି ଫଟୋ, ହେଲା। 7:30 ହେଇଗଲା, ତମ ଫଟୋ ଦେଇ ଦଉଛି, ଏଠୁ କ୍ଲାସ ଏଣ୍ଡ କରିଦଉଛି, ଠିକ ଅଛି।